Hello friends, welcome to my channel. ଆଜି ଦ୍ୱିଘାତୀ ସମୀକରଣର ଦ୍ୱିତୀୟ କ୍ଲାସ୍। ଆଜି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣର କେମିତି ସମାଧାନ କରିବା, ତାହା ଏବେ ଜାଣିବା। ଏହା ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ ଏଥିରୁ। ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ ଯେମିତି ହେଲେ ଆସିବ। ଏହାକୁ କେମିତି ସମାଧାନ କରାଯାଏ, ଏବେ ଫର୍ମୁଲା ଆମେ ଲେଖିବା। Ax square plus bx plus c is equal to 0। ଏହା ଗୋଟିଏ ଇକ୍ୱେସନ୍ ଅଟେ, ଆମର ଗୋଟିଏ ସମୀକରଣ ଅଛି ଅଟେ। ପ୍ରଥମେ ଆମେ କ'ଣ କରିବା? ଏକ୍ସ ସ୍କୋୟାର ଯେଉଁ ସହଗ ଥାଏ, ତାକୁ ସମସ୍ତରେ ଗୋଟିଏ ଗୋଟିଏକୁ ଡିଭାଇଡ଼ କରିବା। A x square by a plus b x by a plus c by a is equal to 0। ତାହେଲେ ଏଥିରେ ଆମେ ଏ କଟିଯିବ। X square plus b x by a plus c by a is equal to 0 ହେବ। ତାହେଲେ ଆମେ ଏହାକୁ କେମିତି ଲେଖିବା? ଏକ୍ସ ସ୍କୋୟାର ପ୍ଲସ୍ ଏଥିରେ x into b by a ହେବ is equal to c by ଏକୁ ଆମେ ସେଇ ସାଇଡ଼୍ ନେଇଯିବା, ମାଇନସ୍ ସି ବାଇ ଏ ହେବ। ପୁଣି ଆମେ ଏକ୍ସ ସ୍କୋୟାର ପ୍ଲସ୍ ଏଇଥିରେ ଦୁଇ ଗୁଣନ କରିବା ଏବଂ ଦୁଇ ହରଣ କରିବାକୁ ପଡ଼େ। ସବୁବେଳେ ମନେ ରଖିଥିବା ପିଲେ, ଏହି ଷ୍ଟେପ୍ରେ ଆମେ ଉପରେ ଦୁଇ ଗୁଣନ କରିବା ଓ ଦୁଇ ହରଣ କରିବା। 2 x into b by 2 a ହେବ, ପ୍ଲସ୍ ଏଠାରେ ଯେଉଁ ସଂଖ୍ୟା ବାହାରିଥିବ, ତାକୁ ଆମେ ପୁଣି ଥରେ ତା'ର ସ୍କୋୟାର କରିବା। ଏହା ତା'ର ରୁଲ୍ ଅଟେ। ଇକ୍ୱାଲ୍ ଟୁ ଏହି ଏଠାରେ ପୁଣି ସେହି ସଂଖ୍ୟାକୁ ପୁଣି ଥରେ ସ୍କୋୟାର କରିବା। 2 a by whole square minus c by a ହେବ। ଏହା ତା'ର ଫର୍ମୁଲା ଅଟେ। ଯେଉଁ ବି କ୍ୱେଶ୍ଚନ୍ ଆସିଥିଲେ, ସବୁଥିରେ ଆମେ ଏପରି କରିବାକୁ ପଡ଼ିବ। ପରେ ଆମେ ଜାଣିବା କ୍ୱେଶ୍ଚନ୍ ସଲ୍ଭ କରିଲେ କେମିତି କରାଯାଏ, ମୁଁ ତୁମକୁ ବତାଇବି। ତାହେଲେ ଦେଖ, x square plus 2 a b plus b square, ଏହାର ଫର୍ମୁଲା କ'ଣ? ଏହା ଗୋଟିଏ ଫର୍ମୁଲା ଅଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଅଟେ? A square plus 2 a b plus b square ଅଟେ। ଏଇ ଫର୍ମୁଲା ଏଠାରେ ୟୁଜ୍ ହେଇଛି। ଦେଖ, ଏଇ ଜାଗାରେ କ'ଣ ଅଛି? ଏକ୍ସ ପ୍ଲସ୍ ବି ଜାଗାରେ କ'ଣ ଅଛି? ବି ବାଇ ଟୁ ଏ, ଏହାର ହୋଲ୍ ସ୍କୋୟାର ରହିବ। ଏହା ଫର୍ମୁଲା ତା'ର ରହିଗଲା। ତାହେଲେ ଆମେ ଏଠାରେ କ'ଣ ଲେଖିପାରିବା? ବି ସ୍କୋୟାର ଅଛି, ବିର ସ୍କୋୟାର ବି ସ୍କୋୟାର ଏବଂ ଟୁ ଏର ସ୍କୋୟାର କ'ଣ ହେବ? ଦୁଇର ସ୍କୋୟାର, ଦୁଇ ଦୁଗୁଣେ ଚାରି ଏବଂ ଏର square a square, minus c by a ରହିବ। ପୁଣି ଆମେ ଏହାକୁ x plus b by 2 ଏର ହୋଲ୍ ସ୍କୋୟାର ଅଛି, ଏହାକୁ ଏମିତି ରଖିଦେବା। ଏବେ ଆମେ ଫୋର୍ ଏ ସ୍କୋୟାର ଓ ଏର ଲସାଗୁ ନେବା। ଫୋର୍ ଏ ସ୍କୋୟାର ଓ ଏର ଲସାଗୁ କ'ଣ ହେବ? ଫୋର୍ ଏ ସ୍କୋୟାର ହେବ। ଏହା ଆମେ ଯଦି ଯୋଗ ବିୟୋଗ କରିଲେ, ଫୋର୍ ଏ ସ୍କୋୟାର ହରଣ ଫୋର୍ ଏ ସ୍କୋୟାର କ'ଣ ହେବ? ୱାନ୍ ହେବ। ଉପରେ ସାଙ୍ଗେ ବି ସ୍କୋୟାର ଇଣ୍ଟୁ ୱାନ୍ କ'ଣ ହେବ? ବି ସ୍କୋୟାର ହେବ। ମାଇନସ୍ ଏ ହରଣ ଫୋର୍ ଏ ସ୍କୋୟାର କଲେ କ'ଣ ହେବ? ଫୋର୍ ଏ ହେବ। ତାହେଲେ ଆମେ ସି ସହିତ ଆମର ଫୋର୍ ଏ ଗୁଣନ ହେବ। ବୁଝିପାରିଲ ପିଲେ? ତାହେଲେ ପୁଣି ଏବେ ଏଇ ସ୍କୋୟାରକୁ ଆମେ ସେ ସାଇଡ଼କୁ ନେଇଯିବା। X plus b by 2 a କୁ ସ୍କୋୟାରକୁ ସେ ସାଇଡ଼କୁ ନେଇଯିବା, କ'ଣ ହେବ? B square minus 4 a c by 4 a square ରହିଲା, ତାର ରୁଟ୍ ଓଭର୍ ହେବ। ରୁଟ୍ ଓଭର୍ ଜାଗାରେ ସବୁବେଳେ ପ୍ଲସ୍ ମାଇନସ୍ ଲାଗିଥାଏ, ତୁମେ ଜାଣିଥିବ ପିଲେ। ତାହେଲେ ପୁଣି x is equal to b by 2 ଏକୁ ଆମେ ସେଇ ସାଇଡ଼କୁ ନେଇଯିବା, ହେଲେ ମାଇନସ୍ ବି ବାଇ ଟୁ ଏ ହେବ। ହେଲେ plus minus b square minus 4 a by 4 a square ଅଛି, ତାର ରୁଟ୍ ଓଭର୍ ହେଲା। ତାପରେ ପୁଣି ଆମେ କ'ଣ ପାଇଥିଲେ? X is equal to minus b by 2 a plus minus root over of b square minus 4 a c ହେଲା, ବାଇ ଫୋର୍ ଏ ସ୍କୋୟାର ହେଲା। ପୁଣି ଆମେ କରିବା ଏଠାରେ x is equal to minus b by 2 a, plus minus ଅଛି, ଏହାର ରୁଟ୍ ଓଭର୍ ରହିଯିବ, ଉପରେ ରୁଟ୍ ଓଭର୍ ରହିଗଲା। B square minus 4 a c by ଫୋର୍ର root over କ'ଣ ହେବ? ଟୁ ହେବ। ଆଉ ଏ ସ୍କୋୟାର ରୁଟ୍ ଓଭର୍ ଏ ହିଁ ହେବ। ଏହାକୁ ଆମେ କରିଦେଲା। ତାହେଲେ ଲାଷ୍ଟରେ ଆମର ବାହାରିବ formula x is equal to କ'ଣ ହେବ? ଦୁଇଟିରେ ଲସାଗୁ ନେଇଯାଉ।
2a ଲସାଗୁ ନେଇଗଲେ ତାର minus b plus minus root over of b square minus 4ac ହେଲା। ଏହା ଆମର ଏକ୍ସର ଭ୍ୟାଲୁ ଆମକୁ ଆମେ କାଢ଼ି ପକାଇଲା। ତାପରେ ଏକ୍ସର ଆମେ ଦୁଇଟି ଭ୍ୟାଲୁ ରହିବ। ଆମେ ମନେକର ଏକ୍ସ ଗୋଟିଏ ଭ୍ୟାଲୁକୁ ଆଲଫା ନେଲେ, ଆଲଫା ନେଲେ ଆମେ ଆଲଫାକୁ ପ୍ଲସ୍ରେ ରଖିବା, minus b plus root over of b square minus 4ac by 2a ହେଲା। ଏବଂ ଆଉ ଗୋଟିଏ ଭ୍ୟାଲୁ ଆମେ ବିଟା ନେବା। ବିଟାକୁ ଆମେ ମାଇନସ୍ ବି, ଏଟା ଥରେ ପ୍ଲସ୍ରେ ଲେଖିଲା, ଏବେ ମାଇନସ୍କୁ ଲେଖିବା, minus root over of b square minus 4ac by 2a ହେଲା। ଏହା ଆମର ଫର୍ମୁଲା ଦୁଇଟି ବାହାରିଗଲା। ଆମେ ଏମିତି ଲଙ୍ଗ କ୍ୱେଶ୍ଚନ୍ ଦୁଇଟିକୁ ସଲ୍ଭ କରାଯାଏ। ଏ ଦୁଇଟି ଫର୍ମୁଲାକୁ ପିଲାମାନେ ଦୟାକରି ମନେ ରଖିବ, ନହେଲେ ଏଇ ଦ୍ୱିଘାତୀ ସମୀକରଣ ଲଙ୍ଗ କ୍ୱେଶ୍ଚନ୍ ତୁମେମାନେ କରିପାରିବ ନାହିଁ। ଆଜିର କ୍ଲାସ୍ ଏଇଠି ରହିଲା, ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ କରିବା ସେଇ ଦ୍ୱିଘାତୀ ସମୀକରଣର ଲଙ୍ଗ କ୍ୱେଶ୍ଚନ୍ର କେମିତି କ୍ୱେଶ୍ଚନ୍ ଅଛି, କେମିତି ଆମେ ସଲ୍ଭ କରିବା, ତାହା ଆମେ ଜାଣିବା। ଧନ୍ୟବାଦ।